ଭୁବନେଶ୍ୱରରେ ପ୍ରୋସେସ୍ ମ୍ୟାପ୍ ସଫ୍ଟୱେୟାର କମ୍ପାନୀର ନୂଆ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। କମ୍ପାନୀର Global Chief Financial Officer David Juste କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। କମ୍ପାନୀର ଓଡ଼ିଶା କାର୍ଯ୍ୟାଳୟରେ 200 କର୍ମଚାରୀ କାମ କରୁଥିବା ବେଳେ ଆଗକୁ 500 କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ସୂଚନା ଦେଇଛନ୍ତି ଓଡ଼ିଶା ସିଇଓ ଦେବରଥ। ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି କ୍ଷେତ୍ରରେ ପ୍ରାଥମିକତା ଦିଆଯିବାର ଯୋଜନା ରହିଛି।
ପ୍ରୋସେସ୍ ମ୍ୟାପ୍ କମ୍ପାନୀର ଦୁଇଟା ମେଜର ଡିଭିଜନ। ଗୋଟେ ହେଲା environment is one division, second ହେଲା ଏମ୍ପ୍ଲୟି ହେଲ୍ଥ ଆଣ୍ଡ ସେଫ୍ଟି। ତେଣୁ ବର୍ତ୍ତମାନ ଓଡ଼ିଶାରେ ଆମର ଯେଉଁ ଟିମ୍ ମେମ୍ବର୍ସ ଅଛନ୍ତି, ସେମାନେ ଟେକ୍ନୋଲୋଜି ବିଲ୍ଡ କରୁଛନ୍ତି ଗ୍ଲୋବାଲ କମ୍ପାନିଜ ମାନଙ୍କୁ ସପୋର୍ଟ କରିବା ପାଇଁ।
Element of our global company and all the offices that it supports. It's an exciting event to be able to see the team expand to these new offices where we've needed the extra space to accommodate all the additional growth that we're looking to do. The company has, with its strong leadership,